ଫକୀରମୋହନ ସାହିତ୍ୟ ପରିଷଦ ଓ କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ କବି ବ୍ରଜନାଥ ରଥଙ୍କର ନବମ ପୁଣ୍ୟତିଥି କବିତୀର୍ଥ ଶାନ୍ତିକାନନ ପରିସରରେ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଡକ୍ଟର ଶିରୀଷ ଚନ୍ଦ୍ର ଜେନା ତଥା କବି କାଳିକିଙ୍କର କବି ରଥଙ୍କର ଜୀବନୀ ଓ ସାହିତ୍ୟକୁ ନେଇ ଆଲୋଚନା କରିଥିଲେ। ଡକ୍ଟର ପାତ୍ର କବିଙ୍କର ମାନବବାଦୀ ସାହିତ୍ୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଦଳିତ, ଶୋଷିତ ସାଧାରଣ ମଣିଷର ଦରଦୀ କବି ଥିଲେ କବି ବ୍ରଜନାଥ ରଥ। ସେହିପରି ଭାବରେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା କବି ବ୍ରଜନାଥ ରଥଙ୍କ ସାହିତ୍ୟରେ ବ୍ୟଙ୍ଗ ଓ ବିଦ୍ରୂପ କେମିତି ପାଠକୀୟ ଚେତନାକୁ ସ୍ପନ୍ଦିତ କରେ, ସେ ବିଷୟରେ ଆଲୋଚନା କରିଥିଲେ। କବି କାଳିକିଙ୍କର କବିଙ୍କର ସାରସ୍ୱତ ଜୀବନଯାତ୍ରାର ସାମଗ୍ରିକ ଦିଗ ଉପରେ ଆଲୋଚନା କରିଥିଲେ। ଶୈଶବରୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ କବିଙ୍କର ଘଟଣାବହୁଳ ଜୀବନର ଅନେକ ତଥ୍ୟ ଉପସ୍ଥାପନା କରିବା ସହ କବିଙ୍କର ସାନ୍ନିଧ୍ୟ କେମିତି ତାଙ୍କ ଜୀବନକୁ ସ୍ପର୍ଶ କରିଛି, ସେ ସମ୍ପର୍କରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସହ ସମ୍ପାଦକ ସାରଙ୍ଗଧର ତ୍ରିପାଠୀ ପ୍ରାକ୍କଥା ରଖିଥିଲେ। ସଭାପତି ଅଭିଭାଷଣରେ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ କବି ରଥଙ୍କୁ ଜଣେ ସର୍ବକାଳୀନ ଶ୍ରେଷ୍ଠ କବି ଭାବରେ ଅଭିହିତ କରି କହିଲେ ଯେ କବି ରଥଙ୍କର କବିତା ପ୍ରତ୍ୟେକ ପାଠକଙ୍କ ହୃଦୟକୁ ସ୍ପର୍ଶ କରେ। କବିଙ୍କର ସାନପୁଅ ବ୍ରହ୍ମରଥ କବି ରଥ ଜଣେ ଆଦର୍ଶ ପିତା ଥିଲେ ବୋଲି ମତବ୍ୟକ୍ତ କରିଥିଲେ। କବିଙ୍କର ଜ୍ୟେଷ୍ଠ କନ୍ୟା ମନସ୍ୱିନୀ ଦେବୀ ମଧ୍ୟ ତାଙ୍କ ବାପାଙ୍କର ସାହିତ୍ୟକୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ କଲ୍ୟାଣୀ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ କବି, ଲେଖକ, ସାହିତ୍ୟିକ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
କବି ବ୍ରଜନାଥ ରଥ 1936 ମସିହା ଜାନୁଆରୀ 12 ତାରିଖରେ ବାଲେଶ୍ୱର ସହରର ସୁନଟଠାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ ରଥ ଓ ତାରାମଣି ଦେବୀଙ୍କର ସେ ଥିଲେ ଏକମାତ୍ର ପୁତ୍ର। ସ୍ୱାଧୀନତାକୁ ସେ ନିକଟରୁ ଦେଖିଥିବା ବେଳେ ଅନୁଭବ କରିଥିଲେ ସ୍ୱାଧୀନତାର ଅନେକ ଅନୁଭୂତି।
36 ମସିହାରେ, ଅର୍ଥାତ୍ ସ୍ୱାଧୀନତାର ପ୍ରାୟ 10 ବର୍ଷ ପୂର୍ବରୁ। ଏଇ ଦୀର୍ଘ ଦିନ ତଳର କଥା ଆପଣଙ୍କର କ'ଣ ମନେ ଅଛି ଟିକେ ଆମ
ମୁଁ ଯେବେ ଜନ୍ମ ହେଇଥିଲି, ସେଇ ସମୟ ଥିଲା ଓଡ଼ିଶା, ଭାରତବର୍ଷ ତଥା ପୃଥିବୀର ଇତିହାସରେ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମୟ। କାରଣ ମୁଁ 1936 ମସିହା ଜାନୁଆରୀ 12 ତାରିଖରେ ଜନ୍ମ ହେଲି। ସେଇ ବର୍ଷ ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା। ତେଣୁ ମୋର ଜନ୍ମ କିଛି ମାସ ପରେ ଯେଉଁ ଓଡ଼ିଶା ଆମେ ଆଜି ଦେଖୁଛୁ, ସେ ଓଡ଼ିଶା ଗଠିତ ହେଇଥିଲା। ତା ପୂର୍ବରୁ ଓଡ଼ିଶା ଏକ ସ୍ୱତନ୍ତ୍ର ଓଡ଼ିଶା ନଥିଲା, ଅନ୍ୟ ପ୍ରଦେଶ ସହିତ ମିଶିକି ଥିଲା। ତେଣୁ ପୁଣି 1939 ମସିହାରେ ଗୋଟେ ବିରାଟ ଯୁଦ୍ଧ ଘଟିଲା, ଯାହା କୁହାଯାଏ ବିଶ୍ୱ ମହାସମର। ସେ ହେଲା 1939 ମସିହାରେ, ଯେ କି 5 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ସମଗ୍ର ପୃଥିବୀକୁ କବଳିତ କଲା ଏବଂ ତାର ପ୍ରଭାବ ସମଗ୍ର ପୃଥିବୀ ଉପରେ ପଡ଼ିଲା। ତେଣୁ ମୁଁ ପିଲାଟି ଦିନେ ସେ ଯୁଦ୍ଧର ମଧ୍ୟ ଯେଉଁ ପ୍ରଭାବ, ଯଦିଓ ବାଲେଶ୍ୱରରେ ଆମର ପଡ଼ିଥିଲା, ଆମ ଗାଁରେ ଗୋଟେ ପଡ଼ିଥିଲା ଗୋଟେ 45 ମସିହାରେ, 44 ମସିହାରେ ଗୋଟେ ବୋମା ପଡ଼ିଥିଲା, ଜାପାନୀ ବୋମା। ତା ଛଡ଼ା ସେଥିରେ ତ ବହୁତ କିଛି ମାନେ କ୍ଷତି ହେଇଥିଲା, କିନ୍ତୁ ତା ପ୍ରଭାବ କିନ୍ତୁ ପଡ଼ିଥିଲା ଆମ ଜନଜୀବନ ଉପରେ। ଏବଂ ସେତେବେଳେ ପ୍ରତିଦିନ ଆମେ ଖବର ରଖୁଥିଲୁ, କେତେବେଳେ ଜାପାନ ମାଡ଼ି ଆସୁଛି, କେତେବେଳେ ଜର୍ମାନ ମାଡ଼ି ଆସୁଛି, ଏଇଭଳି ସବୁ ଖବର ଆସୁଥିଲା। ତେଣୁ ସେଇ ଯେଉଁ 5 5.5 ବର୍ଷ ସମୟ, ମହାଯୁଦ୍ଧ ସମୟ, ପ୍ରଳୟଙ୍କରୀ ମହାଯୁଦ୍ଧ ସମୟ, ତା ମଧ୍ୟ ମୋର ମନ ଉପରେ ଅନେକ ପ୍ରଭାବ ପକାଇଥିଲା। ଦ୍ୱିତୀୟରେ 1942 ମସିହାରେ ହେଲା ଭାରତ ଛାଡ଼ ଆନ୍ଦୋଳନ ଏବଂ ସେଇ ଭାରତ ଛାଡ଼ ଆନ୍ଦୋଳନ ସମଗ୍ର ଭାରତବର୍ଷକୁ ଦୋହଲେଇ ଦେଲା। ଗାନ୍ଧିଜୀଙ୍କର ଆହ୍ୱାନରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ତେଣୁ ତା ପରେ ପରେ 1947ରେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେଭେନ୍ଥ କ୍ଲାସ୍ରେ, ସେତେବେଳେ ଭାରତ ସ୍ୱାଧୀନ ହେଲା।
ଏବଂ ତାର ଠିକ୍ ପୂର୍ବରୁ 45 ମସିହାରେ ଯେଉଁ ପୃଥିବୀର ଯେଉଁ ପ୍ରଥମ ପରମାଣୁ ବୋମା ପଡ଼ିଥିଲା ହିରୋସୀମା ଏବଂ ନାଗାସାକି ଉପରେ, ତାର ମଧ୍ୟ ଯେଉଁ ସମ୍ବାଦ ଆସୁଥିଲା, ସେତେବେଳେ ଆମକୁ ମଧ୍ୟ ବିଚଳିତ କରୁଥିଲା। ତେଣୁ ମୋର ପିଲାଦିନେ ଏଇସବୁ ଘଟଣା ମାନେ ଆମ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ସେ ସମୟ ବୋଧହୁଏ ଆମର ପିଲାମାନେ ତାକୁ ଜାଣିପାରିବେ ନାହିଁ।
ଆପଣ
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।